ମଣିଷ ବ୍ୟବହାର କରୁଥିବା ଜିନିଷ ପାଇଁ ହନ୍ତସନ୍ତ ହେଉଛନ୍ତି ଅନେକ ଜୀବଜନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏହି ବୁଲା କୁକୁରଟିକୁ କେମିତି ମୁହଁରେ ଡବା ପୂରେଇ ବୁଲୁଛି। ସତରେ କେତେ ଦୁଃଖ, ଟିକେ ଖାଦ୍ୟ ଲୋଭ ପାଇଁ ଆଜି ଭୋଗୁଛି ଏଭଳି ଯନ୍ତ୍ରଣା। ଆମେ ବ୍ୟବହାର କରୁଥିବା ଡବା ଫିଙ୍ଗି ଦେଉଛେ, ସେଥିରେ ଥିବା ଅଳ୍ପ କିଛି ଖାଦ୍ୟ ଖାଇବା ପାଇଁ ମୁଣ୍ଡ ପୂରେଇ ଦିଅନ୍ତି ଏହି ନିରୀହ ପଶୁଗୁଡ଼ିକ। ହେଲେ ସେମାନେ କ'ଣ ଜାଣନ୍ତି ତାଙ୍କୁ ଏଥିପାଇଁ କଷ୍ଟ ଭୋଗିବାକୁ ପଡ଼ିବ? ଦେଖୁନାହାନ୍ତି ଏହି ବୁଲା କୁକୁରଟି କେମିତି ଯାଉଛି, ମୁହଁରେ ଡବା ଫସି ଯାଇଛି ଏବଂ ସେ ଠିକ୍ରେ ଦେଖି ମଧ୍ୟ ପାରୁନି। କେତେବେଳେ କାନ୍ଥରେ ପିଟି ହେଉଛି ତ କେତେବେଳେ ରାସ୍ତା କଡ଼କୁ ଖସି ପଡ଼ୁଛି। ସତରେ ଥରେ ଭାବି ଦେଖନ୍ତୁ, ଆମର ଟିକେ ଭୁଲ ପାଇଁ ଏହି ନିରୀହ ଜୀବଜନ୍ତୁ କାହିଁକି କଷ୍ଟ ପାଇବେ? ଆମେ ଯଦି ଏହି ଡବାକୁ ନଷ୍ଟ କରିଦେବା କିମ୍ବା ଏଥିରେ କୌଣସି ଖାଦ୍ୟ ରଖିକି ଫିଙ୍ଗିବାନି, ତେବେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବନି। ଏଭଳି ଦୃଶ୍ୟ ଅନେକ ପଶୁପକ୍ଷୀ ପ୍ରେମୀମାନଙ୍କୁ ଆଘାତ ମଧ୍ୟ ଦେଇଥାଏ। ସତରେ ଥରେ ଭାବି ଦେଖନ୍ତୁ ତ, ଏହି ନିରୀହ ଜୀବମାନଙ୍କର ଭୁଲ କ'ଣ? ଭୁଲ ନାହିଁ ଆଜ୍ଞା, ପେଟର ଭୋକ ସମ୍ଭାଳି ନପାରି ନିଜର ଜୀବନକୁ ବିପଦକୁ ଠେଲି ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।